60,000 ବାପ ବାବା। ମୁଁ ମିସ୍ତ୍ରୀ ଯେ ବନିନି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳୁ ସକାଳୁ ଆଉ ଗୋଟେ ନୂଆ ବ୍ଲଗ୍ ସ୍ପିଡ଼ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କ'ଣ ହେଇଛି ନା, କାଲି ଯେଉଁ ମେଳା ଯାଇଥିଲି, ସେ ମେଳାରେ ଗୋଟେ ଲସି ଦୋକାନ ଅଛି ହେଲା। ସେଇଠି ଆମର ପରି ଜିଦ୍ ଧରିଛି ଲସି ଖାଇବ। ମୁଁ କହିଲି ଏଠି କାହିଁକି ବେଶୀ ପଇସା ଦେବା, ଘରେ ଗଲେ ତିଆରି କରି ଖାଇବା, ଆମ ଫ୍ରିଜ୍ରେ ପାଣି ବସେଇ ଦେବା, ଆଇସ୍ ହେଇଯିବ, ସେଠି ବନେଇ ଖାଇବା। ସିଏ କହିଲା ହଉ ଆଉ ଚାଲ, ଆଉ ଘରେ ଗଲେ ଖାଇବା। ତ ମୁଁ କାଲି ଆସି ପାଣି ବସେଇଥିଲି, ସେ ଆଇସ୍ ହେଇଛି। ସେ ଆଉ ଆଜି ସକାଳ ପୂର୍ବରୁ ମୋତେ ରକ୍ଷା ଦେଉନି, ଆଉ ମୁହଁ ହାଣ୍ଡି କରି ଠିଆ ହେଇଛି। ଏଇ ତ ସେଥିପାଇଁ ମୁଁ ଯାଇକି ଅମ୍ବୁଲ ଆଣିଲି, ଆଉ ସବୁ ତ ଘରେ ଅଛି, ନଡ଼ିଆ ଅଛି, ଚିନି ଅଛି। ତ ଏବେ ଲସି ତିଆରି କରିବା, ତ ଚାଲନ୍ତୁ। ରଞ୍ଜୁ ଏଠି ଘର ଝଟଉଛି। ଆଁ, ଆଇସ୍ଟା କାଢ଼, ଗ୍ରାଇଣ୍ଡରଟା କାଢ଼।
ମୁଁ
ଆଁ,
ଘରଟା ଝଟି ସାରିଲୁଣି।
ଶୀଘ୍ର ଝଟି ଦେଇ ଗ୍ରାଇଣ୍ଡରଟା କାଢ଼। ଆମ ପରି ଆଉ ତୁଫାନ ଦୁଇ ଜଣ ରକ୍ଷା ଦେଉନି। ନାଇଁ, ଫ୍ରିଜ୍ ଖୋଲି କାଢ଼ି ପକେଇଲାଣି। ଆଁ, କାଇଁ କାଇଁ କାଇଁ? ଆଁ, ଗୋଟେ ବେଲା କାଢ଼, ଗୋଟେ ବେଲା କାଢ଼, ଗୋଟେ କାଢ଼ ହେଇଯିବ।
ଆଉଚ୍। ନା ନା।
ଏଇଠି ଦିଟା ବେଲା ଯାକ ପୁରା କାଲି ରାତିରେ ବସିଥିଲ, ଆଜି ପୁରା ଆଇସ୍ ହେଇଛି, ପୁରା ଧଳା ହେଇଛି, ହାର୍ଡ ହେଇଛି ନା? ହଁ, ପୁରା ଏଇ ବେଲାଟା ଭରିଦେ, ସେଇଟା ଖାଇ ଥାଉ, ସେଇଟା ବନେଇବା। ଗୋଟେ ଗୋଟେ ଭରିଦେ,
ପ୍ରତିମା,
ଆଲା।
ଏଇ ଭିତରେ ଭିତରେ ଭରିଦେ ଗୋଟେ। ହଁ, ସେଟା କିସ
ୱାହ ଖିରି।
ଏ କ୍ଷୀରଟା ନେଇ ପଳେଇ ଆସ।
ମୁଁ ଖାଇମି।
ଖାଇବୁ? ଖାଇବୁ ତୁ ଲସି ଖାଇସାର। ଆଁ, ସେଟା କିଛି କ୍ଷୀରି ରଖିଦେ, ଏଥରେ ରଖିଦେ, ଲଗେଇଦେ। ଗୋଟେ ବେଲା ଆଣ।
ଆ।
ସେଟ୍ ହେଇଛି, ୟାକୁ ଭାଙ୍ଗିଦେଲେ ୟାକୁ।
ଏଠି ଆଇସ୍ ଚୁନା ହଉଛି।
ଝୁଲା ଭାଙ୍ଗିଗଲା, କଣା ହେଇଗଲାଣି। ହଁ, ଆଉ କିଏ ନ ଇଏ କର। ଆଉ ତାର
ଆହୁରି ଢେର ବଡ଼ ବଡ଼।
ଦେଖି ମା, ଉଠୁ ମା।
ଚୁନା ହେଇଛି ପୁରା। ବର୍ତ୍ତମାନ ହେଇ ଆମର ଆଇସ୍ ବି ଆଇସ୍ ଏଇଠି ପିଟି ଦେଇଛି, ଚୁନା କରି ଆଣିଛି। ଏ ଆମ ତୁଫାନ ଯାଇକି ମାର୍କେଟରୁ ସଙ୍ଗେ ସଙ୍ଗେ କଦଳୀ ଆଣିଲା, ଆଉ ମୁଁ ତ ଅମ୍ବୁଲ ଆଣିଥିଲି। ଏ ଚିନି ଘରେ ଅଛି। ତ ବର୍ତ୍ତମାନ ତିଆରି ଚାଲିଛି ବାବା।
ନାଇଁ, ଚାମଚ ନାହିଁ।
ହଉ ତ ଏ ମା ବାବା।
ବେଶୀ ଦେଇଦେଲା ତ।
ହୁଁ।
ନା, ମିଠା ହବନି।
ମୁଁ ଶିରା ଖାଇବିନି, ପକେଇବି।
ମିଠା ଲାଗିବ।
ଆଉ
ସେ କମ୍ ମିଠା ବାଲା ଲସି ଖାଇବ।
ହଉ, ପାଣି ଆଣ ବାପା।
ସବୁ ଅମ୍ବୁଲ ନା।
ନା, ସବୁ ଦବାନି, ତୁ ପାଣି ଆଣ।
ମୁଁ ଖାଇମି ଯେ ଅଧେ ରଖିଦିଅ ମୋ ପାଇଁ ଅଧେ। ମୋ ପାଇଁ ଟିକେ ରଖିଦିଅ।
ଆଉ ଥରେ ବନିବା।
ଆମର ପରିବା କେତେ ଖୁସି ଦେଖ, ନାଚୁଛି ସେ ଲସି ଖାଇବ ବୋଲି। ତୁଫାନ, ତୁ ଲସି ଖାଇବୁ? କିସ ଖାଉଛୁ? ଆଇସ୍।
ସେମ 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 ସେମ।
ଲସି ଖାଇବା ଷ୍ଟାର୍ଟ ହେଇଗଲା ସମସ୍ତଙ୍କର। ଘରେ ତିଆରି କରିକି ଲସି ଖାଇଦେଲ ତ। ଭଲ ଲାଗୁଛି? ଦୋକାନରେ ଏମିତି ଦେଇଥାନ୍ତା, ଏଠି ଭଲ ଲାଗୁଛି। ତୁଫାନ, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ସବୁ ଖାଇଗଲୁ,
ତମ ପାଇଁ ରଖା ହବନି।
ମୋ ପାଇଁ ରଖିବୁନି?
ମୁହଁ ବିଲେଇ ହେଇଛି।
କେମିତି ଲାଗୁଛି ଲସି? ଦୋକାନ ଅପେକ୍ଷା ଏଠି ଟେଷ୍ଟ ଅଲଗା ନାଇଁ ସବୁ।
ମୁଁ ମିସ୍ତ୍ରୀ ଯେ ବନିନି,
ତମେ ମିସ୍ତ୍ରୀ ପାଣିଆ ଲସି କରୁଛ ଦେଖିକି ମିସ୍ତ୍ରୀ।
ଗ୍ଲାସରୁ ବାହାରୁନି ପାଣି ଆସି। ଗନ୍ଧୁଛି ନା କି ସେ?
ପୁରା ଭଲ ଲାଗୁଛି।
ହଁ,
ଦୋକାନଠୁ ଏଠି ଘର ଆହୁରି ବେଶୀ ଟେଷ୍ଟ।
ଟେଷ୍ଟ।
ହୁଁ ହୁଁ
କିସ ଖାଉଛୁ?
କିସ ଖାଉଛୁ? ଲସି।
ଏଁ
ଆଉ କିସ ବରଫ ଖାଉଛୁ? ଲସି ଯେ
ହୁ।
କେମିତି ଲାଗୁଛି? ଥଣ୍ଡା। ଇସ୍।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଲସି ତ ତିଆରି କରି ଖାଇସାରିଲେ। ଗିଲାସ ଘର ଗ୍ଲାସ ନା, ଦୁଇ ଦୁଇ ଗ୍ଲାସ, ତିନି ଗ୍ଲାସ ନା, ପେଟେ ପେଟେ ହେଇଯାଇଛି। ତ ପଇସା ନାହିଁ, ସେଇ ଯୋଗୁରୁ ମୁଁ ଏମାନଙ୍କୁ ନେଇ ପଳେଇଲି ଯେ ଘରେ ବନେଇଦେବି ଖାଇବା। ଇଏ ଲସି ଖାଇସାରିଲା ପରେ କହୁଛି ଆଉ ଲାଷ୍ଟ ମେଳାଟା ଆଜି, ଆଉ ଚାଉମିନ ଆଉ ଗୁପଚୁପ ଖାଇବା। ଲସିଟା ବା ମୁଁ ଘରେ ତିଆରି କରିଦେଲି, ଖାଇଲା। ଇଏ ପୁଣି କହୁଛି ଚାଉମିନଟା ଖାଇବ ଆଉ
ଚାଉମିନ ସଜ ଆଣ, ମୁଁ ତିଆରି କରିଦେବି।
ପେଟ ଭର୍ତ୍ତି ହେଇନି, ଟିକେ ଖାଲି ଖାଇଛି।
ଗୁପଚୁପ
ଫାଙ୍କା ଅଛି।
ଫାଙ୍କା ଅଛି। ତ ସେଇଟା ତ ମୁଁ ଆଉ ଘରେ ତିଆରି କରିପାରିବିନି।
ତମେ ସଜ ଆଣ, ମୁଁ ତିଆରି କରିଦେବି।
ନା ନା, ଆଉ ସଜ ଆଣିତ ହବନି, ସଜ ଆଣିବା ଦରକାର ନାହିଁ।
ତମେ ଆଣିବନି ନା, ମୁଁ ସବୁ
ଏ ଦୋକାନ ଯେ ଖାଇଦ କେନେ ନ ଖାଇନେ ଫେରେ କାଳେ ଲୋଭ ରହିଯିବ। ଏ ଚାଉମିନ ଭୂତ ଆସିଛି ନା କି କିଆଣେ।
ଚାଇନାରୁ ଚାଉମିନ ତ।
ତ ଆଜି ଲାଷ୍ଟ ମେଳା, ଏଇଠି ମେଳାରୁ ଆଉ ଗୁପଚୁପ ଚାଉମିନ ଖୁଇ ଆଣେ ଆଉ। ତ ଚାଲନ୍ତୁ, ଆଜି ମେଳା ଲାଷ୍ଟ ମେଳା ଦେଖ, ଲାଷ୍ଟ ମେଳା ଦେଖିନେବା।
ମେଳାରେ ଦେଖା ହବା।
ତ ବର୍ତ୍ତମାନ ଆସି ଆମେ ମେଳାରେ ପହଞ୍ଚିଛେ। ଏଇ ମୋ ପଛପଟେ ଦେଖିନିଅ କେତେ ସାରା ଲାଇଟ୍ ଜଳୁଛି, LED light ସବୁ ଜଳୁଛି। ତ ସନ୍ଧ୍ୟାରେ ନା ବହୁତ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଟିକେ ବର୍ଷା ହେଇଗଲା, ରାସ୍ତା ପୁରା କାଦୁଅ ହେଇ ସନ୍ଧ୍ୟାରେ ଟିକେ ବର୍ଷା ହେଇଗଲା, ତ ସେଇଥିପାଇଁ ଆସିବା ଲେଟ୍ ହେଇଗଲା ଆମର। ତ ଏଇଠି ରଞ୍ଜୁ ଭାଇ ଗୋଟେ ଷ୍ଟେସନାରୀ ଦୋକାନରେ ବସିଛି ନା।
ତମେ ରଖ ତ, କୁହନି ଆଉ କିସ
ନା ନା ନା, 5 ଟଙ୍କା, ଆଉ 5 ଟଙ୍କା ନା, ମୁଁ
ଖୁଚୁରା ନାହିଁ, ଖୁଚୁରା ନାହିଁ।
ତ
50,000 ଦେନି, ଆହୁରି ଖୁଚୁରା ମାଗୁଛ ମତେ।
ନା, ମାଥା ମାଠ ପଡୁଛି ଆଉ 5 ମା ଟ୍ରାନ୍ସପୋର୍ଟର ମାଲ 700 ଟଙ୍କା ଗୋଟେ କାର୍ଟୁନ ମାଲ।
ଆଉ 49 ଟଙ୍କା, ତମେ 3 ଟଙ୍କା ଅଧିକା ରଖିଲ।
ଏଇ ଡବା କିଣି ନେଇଛି ଆମ ପରିବା। ଏଇଟା କିଣୁ ତ? ହଁ,
ତା ଜିନିଷ ହଜି ହଉଛି, ସଜ ଜିନିଷ ହଜି ହଉଛି ତ
50 ପଇସା।
ହଉ।
ସେଇଥିପାଇଁ ସେ କିଣିଛି ଏଇଟା।
ତ ସାଙ୍ଗମାନେ, କାଲି ହେଉଛି ଲକ୍ଷ୍ମୀ ପୂଜା ନା, ତ କାଲି ପ୍ରଥମ ଲକ୍ଷ୍ମୀ ପୂଜା, ସେଇଥିପାଇଁ ଏଠି କିଛି ଆଜି ମାନେ ତାର ଯେଉଁ ପୂଜାର ସଜ ଆଜି କିଣି ନେଉଛନ୍ତି ରଞ୍ଜୁ। କହିଲେ ଆଜି କିଣି ହେବ, ଆଉ କାଲିକି ଆସିବା, କାହିଁକିନା କାଲି ଭୋର ସକାଳୁ ସକାଳୁ ପୂଜା ହେବ। ତ ଏଇଠି ମାଆଙ୍କ ପାଇଁ ଯେଉଁ ପୂଜା ହେବ, ଫଳ ଆଉ ସିନ୍ଦୁର ଧୂପ ଏସବୁ କିଣାକିଣି କରୁଛନ୍ତି ଏଇଠି। କାହିଁକି ଜିନିଷ ନେଲ? ହଁ, କେତେ ପଇସା ହେଲା ମଉସା?
60,000।
60,000। ବାପ ବାଲ। ହଉ ହଉ।
ଆମେ 60,000 ଦିଆହଉଛି, ଦେଖନ୍ତୁ, 60,000 ଦିଆହେଲା। ଫଳ ନିଆହେଲା, 60,000 ହେଲା।
ଏଇଠି ଗୋଟେ ବେଲୁନ ଦୋକାନ, ବେଲୁନ ନବ ଆମ। କିଏ ନବ ବେଲୁନ?
ପରିମା କୁହ ମୁଁ।
ହଁ, ତୁ ପୁରା ଖାଲି ଖାଇବୁ କହି ଆସିଥିଲୁ ଯେ ଚାଉମିନ ଖାଇକି ପଳେଇ ଆସିମି। ଆଁ
ଚାଉମିନ ଗୁପଚୁପ, ଚାଉମିନ ଗୁପଚୁପ।
ଆଁ ଆଉ ଡବା ଏଟା ଆଣିଲୁ କେନା?
ଏଟା ମୁଁ ଆଣିନି, ମୁଁ ଆଣିଛି।
ହଉ, ତାହେଲେ ଖାଇବା କ୍ୟାନସେଲ, ଖାଇବାନି ଆଉ, ଏଇଟା ନେଇକି ପଳେଇବା, ଏଇଟା ଆଉ ବେଲୁନ।
ମୁଁ ଏଠି ହଁ,
ନା ନା,
ହୁଁ,
ଆମର ଖାଇବା।
ମୁଁ ଯିବିନି।
ହଉ। ଆଁ ତ ଥା, ଆମେ ପଳେଇବା ତ। ହୁଁ, କଲର ହଉ।
10 ଟଙ୍କା ବେଲୁନ ଆସିଗଲା ଆମର।
ଏବାଟେ।
ଏଇଟା ନେଲୁ, ଖାଇବା ବନ୍ଦ କର।
ମେଳାକୁ ଆସିଲା କଣ୍ଡିସନ କରି ଖାଲି ଚାଉମିନ ଖାଇକି ପଳେଇବା।
ନା ନା
ଆଁ, ଖାଲି ଚାଉମିନ ଗୁପଚୁପ ଖାଇକି ପଳେଇବା।
ଖାଇମିନି।
ଇଏ ଦୋକାନ ପଶୁଛି, ସେ ଦୋକାନ ପଶୁଛି। ଆଁ,
ନା ନା, ଗୁପଚୁପ ଚାଉମିନ।
ଏଇଠି ଦେଖ କେତେ ଜିନିଷ ନାହିଁ ଆଣିଲାଣି ଭାଇ। ଏଇଟା କିସ କିସ ସବୁ, ଏଇଟା ସବୁ ଧରିଛି।
ଏଇଟା ପୂଜା ହାଟ, ଏଇଟାରେ ସବୁ ଜିନିଷ।
ଏଇଟା ବା ପୂଜା ହାଟ,
ଏଇଟା କଟିମାର ପାଛିଆ ସେ ପରେ ଗଲେ ଦେଖିବା।
ଏଇଟା ଦୁନିଆ ଜିନିଷ, ସେ ପାଛିଆ ପାଛିଆ ସେ ଡବା ଦୁନିଆ ଜିନିଷ। ମୋର ଆଉ ପଇସା ନାହିଁ, ଖାଇବାନି, ପଳେଇ ଚାଲ। ଚାଉମିନ ଦୋକାନରେ ପହଞ୍ଚିଛେ, ଅର୍ଡ଼ର ବି ଦେଇ ଦିଆଯାଇଛି ଏଇଠି। ସେଠି ଦେ, ସେଠି ଦେ, ଏଇଠି ଦେ, ଏଇଠି ଦେ ତିନିଟା। ତୋର ନାହିଁ,
ତାର ଆସିଛି,
ଖାଇଦିଅ।
ତମେ ଖାଇବନି?
ମୋ ପେଟ ଫୁଲ,
ନିଅ।
ଖାଇଦିଅ, ଖାଇଦିଅ।
ଆଉ ଗୋଟେ ଖିଆ।
ଖାଇ ଖାଇ ମୋତେ ଫକୀରା କରିଦବ। ଗୁପଚୁପ ସେଠି ଚାଉମିନ ଖାଇକି ଆସିଲା, ଏଠି ପୁଣି ହେଇ ଗୁପଚୁପ। ମୁଁ କହିଲି ନ ହଉ ଆଜି, ଏତିକି ଖାଇଲେ ଖାଇଲେ ପଳେଇ ଚାଲ, ଆଉ ଦିନ ଆସିଲେ ଖାଇବା। ନା ନା, ହବନି, ଖାଇବ, ଖାଅ। ନିଅ ନିଅ ନିଅ, ଗୋଟେ ଗୋଟେ ପ୍ଲେଟ୍ ନିଅ ସମସ୍ତେ।
ଖାଇ ଖୁଆକି ଫେର ଆଇସ୍କ୍ରିମ୍ ଦୋକାନ ପହଞ୍ଚିଗଲେ।
କିଏ ଏଇ କପ୍ ବାଲା ନବୁ ନା କି ବାଲା ନବୁ?
ଏ ନିଅ ସଙ୍ଗାତ, 15 ଯେ ନା କେତେ? ଦୁଇଟା ନେଲା ପରା। ହଉ ଚାଲ ଏଥର। ତ ସାଙ୍ଗମାନେ ଦେଖନ୍ତୁ, ଇଏ ତା ପରଦିନ ହେଇଯାଇଛି, ମାନେ ନେକ୍ସଟ ଡେ। ତ କାହିଁକି ନା କାଲି ଯେଉଁ ଆମେ ମେଳାରୁ ଆସିଲୁ, ରାତି 9ଟା ପାଖାପାଖି ହେଇଯିବ ଆସିଲୁ। ତ କାଲି ଟିକେ ଟିକେ ବର୍ଷା ହେଉଥିଲା, ସେ ବର୍ଷା ବେଳେ ଯେଉଁ ଲାଇନ୍ ଯାଇଥିଲା ଆଉ ଲାଇନ୍ ଆସିଲାନି। ତ ଲାଇନ୍ ଆସିଲା ରାତି 11ଟା ପରେ। ତ ସେଇଥିପାଇଁ ମୁଁ କାଲିର ଭିଡ଼ିଓଟା ଏଣ୍ଡ କରିପାରିଲିନି। ତ ଆଜି ସକାଳୁ ଉଠି ତାକୁ ପୁଣି ମୁଁ କଣ୍ଟିନ୍ୟୁ କରୁଛି। ତ ଏବେ ଆମ ରଞ୍ଜୁ, ତ ରଞ୍ଜୁ ସକାଳୁ ସକାଳୁ ଉଠି ଏଇ ଯେଉଁ ତୁଳସୀ ଚଉରା ଅଛି ସେଗୁଡ଼ାକ ପୁରା ଟୋଟାଲ୍ ଆଜି ସକାଳୁ ସକାଳୁ ସେ ପୁରା ସଫା କରିଦେଇଛି। ଆଜି ଲକ୍ଷ୍ମୀ ପୂଜା ନା, ସେଥିପାଇଁ ପୁରା ଚାରିଆଡ଼େ ସଫା ହେଉଛି, ପୂଜା ହେବ। ଆମର ଏଠି ପୂଜା ହୁଏ। ଆଜି ବି ପୂର୍ଣ୍ଣମୀ ନା, ଆଜି ପୂର୍ଣ୍ଣମୀ। ଆମର ଏଠି ପ୍ରତ୍ୟେକ ପୂର୍ଣ୍ଣମୀରେ ବ୍ରାହ୍ମଣ ଆସନ୍ତି, ପୂଜା ହୁଏ, ହେବ। ଆଉ ଏଇଠି ସଫା କରିକି ଏଠି ଧୂଆଁ ଲଗାଉଛି। ହାଏ ରଞ୍ଜୁ, ଆଁ ସକାଳୁ ସକାଳୁ ସବୁ ଧୀରେ କାମ କଲୁଣି ନା?
ସକାଳୁ ସକାଳୁ କାମ କରୁଛି ନା କିଛି? ତମେ ତ ଉଠିକି ଭଲ ଘୁରୁଛ।
ହଁ, ମୁଁ ତ ଉଠିନି ଏବେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଜିର ବ୍ଲଗ୍ ଭିଡ଼ିଓ ଏଇଠି ଶେଷ କରୁଛୁ। ତ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, tata, love you all.